କାର୍ତିକ ମାସର ଦ୍ବିତୀୟ ସୋମବାର ଚଳଚଂଚଳ ବୁଦ୍ଧଖୋଲ ଶୈବପୀଠ। କାର୍ତିକ ମାସ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ଶ୍ରଦ୍ଧାଳୁମାନେ ଆସି ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଓ ଶୃଙ୍ଖଳାର ସହ ଦର୍ଶନ କରିବେ, ସେଥିପାଇଁ ପୂଜକ ସମିତି, ବୁଦ୍ଧଖୋଲ ଉନ୍ନୟନ କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲାସ୍ଥିତ ବୁଗୁଡ଼ାଠାରୁ 3 କିଲୋମିଟର ଦୂରତାରେ ଥିବା ଏକ ପର୍ଯ୍ୟଟନସ୍ଥଳୀ। ଏହି ସ୍ଥାନଟି ବଣଭୋଜି ପାଇଁ ମଧ୍ୟ ପ୍ରସିଦ୍ଧ। ଏହାର ଚତୁଃପାର୍ଶ୍ୱରେ ସବୁଜ ପାହାଡ଼ ରହିଛି। ଏକ ପର୍ବତର ଶିଖରରେ 5 ଗୋଟି ମନ୍ଦିର ରହିଛି, ଯଥା ମକରେଶ୍ୱର, ଗଙ୍ଗାଧରେଶ୍ୱର, ଜଗଧେଶ୍ୱର, ସିଦ୍ଧେଶ୍ୱର, ବୁଧେଶ୍ୱର, ଯାହାକି ପଞ୍ଚ ମହାଦେବ ମନ୍ଦିର ନାମରେ ପରିଚିତ। ବୁଦ୍ଧଖୋଲରେ ଏକ ଚିରସ୍ରୋତା ଝର ରହିଛି, ଯାହା ଉପର ଭାଗରୁ ବହି ଆସି ଏକ ପ୍ରାକୃତିକ ଜଳପ୍ରପାତ ସୃଷ୍ଟି କରିଛି। ଏହି ଝରଣାର ନାମ ପଞ୍ଜୁରିଆ। ଏହି ଝରଣାରେ ପର୍ଯ୍ୟଟକମାନେ ଆନନ୍ଦ ଉଲ୍ଲାସର ସହିତ ସ୍ନାନ କରିଥାନ୍ତି। ଏହି ସ୍ଥାନରେ ପ୍ରାଚୀନ କାଳରେ ବୌଦ୍ଧ ସଂସ୍କୃତି ଗଢ଼ି ଉଠିଥିଲା। ଏହି ସ୍ଥାନଠାରୁ ଅନତି ଦୂରରେ ଥିବା ଗୁମ୍ଫାମାନଙ୍କ ମଧ୍ୟରୁ ଗୋଟିଏ ଗୁମ୍ଫା ସିଦ୍ଧ ଗୁମ୍ଫା ନାମରେ ନାମିତ। ସେଠାରେ ପ୍ରାଚୀନ କାଳରେ ବୌଦ୍ଧ ସନ୍ନ୍ୟାସୀମାନେ ଦୀର୍ଘଦିନ ଧରି ତପସ୍ୟାରତ ଥିଲେ। ଶିବରାତ୍ରି, କାର୍ତ୍ତିକ ସୋମବାର ଓ ପୂର୍ଣ୍ଣିମା ଦିନ ଏହି ପଞ୍ଚ ମହାଦେବଠାରେ ପୂଜାର୍ଚ୍ଚନା ପାଇଁ ବହୁ ଜନସମାଗମ ହୁଏ। ଶ୍ରାବଣ ମାସରେ ଏଠାକୁ ବୋଲବମ୍ ଭକ୍ତ ଆସି ଜଳ ଅର୍ପଣ କରିଥାନ୍ତି। ଅନ୍ୟାନ୍ୟ ଦିନଗୁଡ଼ିକରେ ମଧ୍ୟ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ବଣଭୋଜି ସାଙ୍ଗକୁ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। କାର୍ତ୍ତିକ ଦ୍ୱିତୀୟ ସୋମବାରରେ ମଧ୍ୟ ବହୁ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।